ଦେଇ ପିଲାମାନେ ସବୁ କେମିତି ଅଛ? ଭଲ ତ? ଆଉ ଭିଡ଼ିଓ ବହୁତ ଦିନ ହେଲା ଚ୍ୟାନେଲରେ ଆସିନଥିଲା, କ'ଣ ପାଇଁ ନା ମୁଁ ଆକ୍ଟିଭ୍ ଥିଲିନି, ଏକ୍ଜାମ୍ ଥିଲା। ତ ୟା ପରେ ରେଗୁଲାର ଭିଡ଼ିଓ ଆସିବ। କିଛି କ୍ୱେଶ୍ଚନ୍ ଆସିବ ତୁମର ହେଉଛି MSc ବା MCA, ଯାହା ବି ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ପଡ଼ୁଛି ତା ନେଇକି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କହିଛି ଯେ କି କହିଛି to the remove the table from the database we use command, ହେଲା ନା? We use command. ତ ଆମେ ଯେତେବେଳେ ବି କିଛି ବି ଡାଟାବେସ୍ରୁ ଟେବୁଲ୍ରୁ ମାନେ କିଛି ଡାଟାକୁ ବାହାର କରିବାକୁ, ତାହେଲେ ସେଇଠୁ ହେଉଛି କ'ଣ କମାଣ୍ଡ ୟୁଜ୍ କରିଥାଏ? ତ ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି କ'ଣ ୟୁଜ୍ କରିଥାନ୍ତି? ଡ୍ରପ୍ ଟେବୁଲ୍ କରିଥାଉ, ଠିକ୍ ଅଛି। ତାହେଲେ ୟାର ଆନ୍ସର୍ ହେଉଛି ସି ନମ୍ବରଟା ହେଲା। ତାପରେ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍ କହିଛି କିଛି, what is the postfix order of the A B star C? ତ କହିଛି ଯେ ୟାର ହେଉଛି ପୋଷ୍ଟଫିକ୍ସ ହେଉଛି ପ୍ରଥମ ଭେରିଏବୁଲ୍ ଆସେ, ତାପରେ ହେଉଛି ଅପରେଟର ଆସେ। ତ ପ୍ରଥମ ହେଉଛି ଭେରିଏବୁଲ୍ ଆଉ ତାପରେ ଦେନ୍ ତାପରେ ଅପରେଟର। ତାହେଲେ ତା ରାଇଟ୍ ଆନ୍ସର୍ କେତେ ହେବ? ତାର ରାଇଟ୍ ଆନ୍ସର୍ ହେଉଛି ଡି ନମ୍ବରଟା, ଠିକ୍ ଅଛି। ତା ରାଇଟ୍ ଆନ୍ସର୍ ହେଉଛି ଡି ନମ୍ବରଟା। ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ ହେଉଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କି କହିଛି? 3 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଏକ୍ସର ଭ୍ୟାଲୁ ଦେଇଦେଇଛି ଆଣ୍ଡ ୱାଇର ଭ୍ୟାଲୁ ଦେଇଦେଇଛି, ଠିକ୍ ଅଛି। ତ find x minus y using 2S complement. ତ ୟାକୁ 2S କମ୍ପ୍ଲିମେଣ୍ଟରେ ୟୁଜ୍ କଲେ କି ହେବ ଏକ୍ସ ମାଇନସ୍ ୱାଇର? ତ ତାହେଲେ ୟାର ଫର୍ମୁଲା ମନେ ରଖ କି ଯେ ଯେତେବେଳେ ବି ଏକ୍ସ ମାଇନସ୍ ୱାଇକୁ ବାହାର କରିବା ଆମେ, ସେତେବେଳେ ତାର ଫର୍ମୁଲା ହେଉଛି ଏକ୍ସ ପ୍ଲସ୍, ଠିକ୍ ଅଛି, ୱାଇ ଡ୍ୟାସ୍ ପ୍ଲସ୍ ୱାନ୍, ଠିକ୍ ଅଛି। ଏଇ ଫର୍ମୁଲା ୟୁଜ୍ କରିବ, ବାହାରି ଯିବ। ତାହେଲେ ତାର ରାଇଟ୍ ଆନ୍ସର୍ କେତେ? ରାଇଟ୍ ଆନ୍ସର୍ ହେଉଛି ଡି ନମ୍ବରଟା, ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ 4 number question, which of the following is not a reserve keyword? Reserve keyword ମାନେ କେଉଁଟା କହୁଛି କି ଯେ ରିଜର୍ଭ କିୱାର୍ଡ଼ ନୁହେଁ? ତ ଆମେ ଜାଣିଥାଉ ରିଜର୍ଭ ଯେତିକି ବି କି ୱାର୍ଡ଼ ହେଉଛି ଆମର ହେଉଛି ରିଜର୍ଭ ୱାର୍ଡ଼। ତ ଆମେ ଏଠି ଦେଖିବା କି ଏଇଟା ରିଜର୍ଭ ୱାର୍ଡ଼ ନୁହେଁ। ତାହେଲେ ହେଉଛି କେସ୍ ବି ରିଜର୍ଭ, ଅଟୋ ବି ହେଲା। ତାହେଲେ ହେଉଛି କିଏ? ତାହେଲେ ମେନ୍। ମେନ୍ ହେଉଛି କ'ଣ? ମେନ୍ ହେଉଛି କିସ? ଫଙ୍କସନ୍ ନେମ୍ ହେଲା। ଫଙ୍କସନ୍ ଥାଏନି କି? ବିକଜ ମେନ୍ ହେଉଛି ଫଙ୍କସନ୍। ତ ସେଥିପାଇଁ ତାହେଲେ ଏଇଟା ହେଉଛି ରିଜର୍ଭ କିୱାର୍ଡ଼ ନୁହେଁ, ଠିକ୍ ଅଛି। 4 ନମ୍ବର ସି ଆନ୍ସର୍ଟା। ବୁଝିହେଲା ନା ବୁଝିହେଲାନି? 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଛି ଯେ to avoid a deadlock state which method is used? ଯେତେବେଳେ ବି ଆମେ ଡେଡ଼ଲକ୍ରେ କେଉଁ ମେଥଡ଼ ୟୁଜ୍ କରିଥାଏ? ତାହେଲେ ଏଠି ମେଥଡ଼ କ'ଣ ୟୁଜ୍ କରିଥାଏ? ଏଠି ହେଉଛି ବେଙ୍କର ଆଲଗୋରିଦିମ୍, ଠିକ୍ ଅଛି। କ'ଣ ୟୁଜ୍ କରିଥାଏ? ବେଙ୍କର ଆଲଗୋରିଦିମ୍ ୟୁଜ୍ କରିଥାଏ। 5 ନମ୍ବର ତାହେଲେ ଏଟା, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ କହିଛି। 6 ନମ୍ବର କ୍ୱେଶ୍ଚିନ୍ କହିଛି ଯେ the total number of binary function that can be define using boolean variable. ତ ଯେତେବେଳେ ବି ଆମେ ଟୋଟାଲ୍ ନମ୍ବରକୁ କି କରିଥାଉ, ବୁଲିଆନ୍ ଭେରିଏବଲ୍ରେ ବାହାର କରିଥାଉ, ମାନେ ଡିଫାଇନ୍ କରିଥାଉ, ତାହେଲେ କ'ଣ ଫର୍ମୁଲା ୟୁଜ୍ କରାଯାଏ? ତ ତାହେଲେ ଏଠି ହେଉଛି ତା ଫର୍ମୁଲା କ'ଣ? ତା ଫର୍ମୁଲା ଏଠି ଦେଇନି। ତାହେଲେ କି ଦେଇଛି? ନନ୍ ଅଫ୍ ଦ ଏବଭ୍ ହେଲା। ଏଠି ତାହେଲେ ଏଠି ତା ଫର୍ମୁଲା ଦେଇନି ହେଲା। 4 ନମ୍ବର, 6 ନମ୍ବର ତାହେଲେ ଡିଟା, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ କହିଛି the first instruction of bootstrap ladder program of an operation system is stored in. ଯେତେବେଳେ ବି ବୁଟଷ୍ଟ୍ରାପ୍ରେ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଏ ଅପରେସନ୍, ତ କେଉଁଠି ଷ୍ଟୋର୍ ହେଇଥାଏ? ତ କେଉଁଠି ତାପରେ ସେଇଠି ହେଉଛି ଯେ ଇନଷ୍ଟ୍ରକ୍ସନ୍ ହୋଇଥାଏ, ତାହେଲେ କେଉଁଠିରୁ ଦେଇକି ଯାଇଥାଏ? ତ ତାହେଲେ ହେଉଛି ସେଇଟା ହେଉଛି କି ଥାଏ? ବାୟସ୍। ବାୟସ୍ ମିନ୍ସ ହେଉଛି ଆଉ କି ଦେଇଥାଏ ତାହେଲେ? Basic input output operating system. ତାହେଲେ ୟାର ଅପସନ୍ ହେଉଛି ବି ନମ୍ବରଟା। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି, ହେଲା। ତାପରେ ଏବେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚିନ୍କୁ? 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯେ କହିଛି ଯେ the smallest integer that can be represent by 8 bit number, ଠିକ୍ ଅଛି। ତାହେଲେ 8 ବିଟ୍ ନମ୍ବର 2S କମ୍ପ୍ଲିମେଣ୍ଟରେ ସ୍ମଲେଷ୍ଟ ଇଣ୍ଟିଜର ମାନେ 8 ବିଟ୍ ନମ୍ବର ଦେଇଦେଇଛି, ତ ତାକୁ ସ୍ମଲେଷ୍ଟ ଇଣ୍ଟିଜରରେ କେତେ ତାହେଲେ ବାହାରିବ? ତା ଭ୍ୟାଲୁ ଦେଇଦେଇଛି। ତ ଜାଣିଥାଅ, 8 ବିଟ୍ ନମ୍ବରରେ ଯେତେବେଳେ ସ୍ମଲେଷ୍ଟ ନମ୍ବର କହିଥିବ, ତ ତାର ଫର୍ମୁଲା ହେଉଛି -2 ହେଲା। ଆଉ -2 ତାର ହେଉଛି ଫର୍ମୁଲା କିସ ତାହେଲେ? ଏନ୍ ମାଇନସ୍ ୱାନ୍, ଠିକ୍ ଅଛି। ଏଇ ଫର୍ମୁଲା ଅନୁସାରେ କରିବ। ତାହେଲେ ଏନ୍ର ଭ୍ୟାଲୁ କେତେ ଦେଇଦେଇଛି? 8 ବିଟ୍ ଦେଇଦେଇଛି। ତାହେଲେ ୟାର ଫର୍ମୁଲା କେତେ ବାହାରିବ? ତାହେଲେ ୟାର ଆନ୍ସର୍ କେତେ ବାହାରିବ? 128, ବି ନମ୍ବରଟା। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ କହିଛି। 9 ନମ୍ବର କ୍ୱେଶ୍ଚିନ୍ କି କହିଛି? The number of significant digit in the number. ତ ସିଗ୍ନିଫିକାଣ୍ଟ ନମ୍ବର ହେଉଛି କେତେ ନମ୍ବର ଦେଇଦେଇଛି। ତ ତାହେଲେ ଏଠି ହେଉଛି କି ଦେଇଛି?
ତାହେଲେ ଯଦି ଦେଖାଯାଏ ତାହେଲେ 1, 2, 3, 4, ଏଇଠି କେତେ ନମ୍ବର ଦେଇଛି? ଏଇଠି କେତେ ନମ୍ବର ଦେଇଛି? ଏଇଠି ଏଇ ଭିତରେ କେତେ ନମ୍ବର ଅଛି? ତାହେଲେ ଯଦି ଆମେ ପଏଣ୍ଟକୁ ବି କାଉଣ୍ଟ କରିବା ତାହେଲେ କେତେ ହେଉଛି? 10। ତ ହେଉଛି ତାହେଲେ ଏଠି ପଏଣ୍ଟକୁ କାଉଣ୍ଟ କରାଯାଏ। ଯେତେବେଳେ ସିଗ୍ନିଫିକେଣ୍ଟ ନମ୍ବର କହିଥିବ ସେତେବେଳେ ପଏଣ୍ଟକୁ କାଉଣ୍ଟ କରାଯାଏନି, ଠିକ୍ ଅଛି? ପଏଣ୍ଟକୁ କାଉଣ୍ଟ କରାଯାଏନି। ବୁଝିହେଲା ନା ବୁଝିହେଲାନି? ତାହେଲେ ଯଦି ପଏଣ୍ଟକୁ କାଉଣ୍ଟ ନ କରିବା ତାହେଲେ କେତେଟା ଅଛି? ତାହେଲେ 9, option number D right answer, ଠିକ୍ ଅଛି? ବୁଝିହେଲା ନା ବୁଝିହେଲାନି? ତାପରେ ହେଉଛି 10 ନମ୍ବର କ୍ୱେଶ୍ଚନକୁ ଯିବା। ହେଉଛି A plus B is equal to 1 is equivalent to। ତ ତାହେଲେ ୟାର ଫର୍ମୁଲା କିସ? ଆମେ ସେଠି ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଫର୍ମୁଲା କ'ଣ ପଢ଼ିଥିଲେ ଯେ x plus y dash plus 1। ତାହେଲେ ଏଇଠି ତାହେଲେ ସେଇଟା ଦେଇଦେଇଛି, ଭାବିନିଅ a plus b dash plus 1 ସେଇଟା ଦେଇଛି। ତାହେଲେ ୟାର ଫର୍ମୁଲା କିସ ଥିଲା? ତାହେଲେ ସେଠି ଥିଲା କିସ? ଏକ୍ସ ମାଇନସ୍ ୱାଇ ଥିଲା। ତାହେଲେ ଏଠି ତାହେଲେ କିସ ହେବ ୟାର? ତାହେଲେ କି ହେବ? X minus a minus b, ମାନେ ଏକ୍ସ ମାଇନସ୍ ୱାଇ ସହିତ ସେମ୍। ବୁଝିହେଲା ନା ବୁଝିହେଲାନି? ଯେ ବି ପ୍ରଥମ ଥର ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। କ'ଣ ପାଇଁ ନା ୟା ପରେ ରେଗୁଲାର କିଛି ସବୁ କୋଶ୍ଚିନ୍ ନେଇକି କୋଶ୍ଚିନ୍ ଆସିବ। ସେଇଟା ହେଉଛି ମୁଁ କିଛି କଲେକ୍ଟ କରିଛି ବୁକ୍ରୁ, ୟୁଟ୍ୟୁବ୍ରୁ, ନିଜରୁ କିଛି ପର୍ସନାଲରୁ ଯାହା ଯାହା ପଢ଼ିଛି, ତ ସେଇଠିକୁ ନେଇକି ମୁଁ କିଛି କଲେକ୍ଟ କରିଛି, ଠିକ୍ ଅଛି? ୟା ପରେ କଣ୍ଟିନ୍ୟୁ ସିରିଜ୍ ଚାଲିବ, ମାନେ 10 ପରେ 11 କୋଶ୍ଚିନ୍ ଷ୍ଟାର୍ଟ ହେବ, ଠିକ୍ ଅଛି? ଏମିତି ଚାଲିଥିବ ଏବେ କଣ୍ଟିନ୍ୟୁ। ତ ସମସ୍ତେ ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲ୍।